ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଆଜ୍ଞା, ନାଁ ହେଉଛି କର୍ମ ପୂଜାରୀ, ଗାଁ ହେଉଛି କୁମଜୋର ଆଜ୍ଞା, ପୋଷ୍ଟ କୁମଜୋର ଆଉ ଗ୍ରାମ ପଞ୍ଚାୟତ ହେଲା ଉଛଲା, ଥାନା ଜୟପାଟଣା।
ସାର୍, ଆଜି ଏଇଟା କାଣା ହଉଛି ଟିକେ ଆ ବିଷୟରେ ଟିକେ କୁହନ୍ତୁ।
ଆମର ହେଉଛି ଆଜ୍ଞା ଦେଖ, 1985ରେ ଆମର ପୂର୍ବପୁରୁଷମାନେ ଗୋଟିଏ ବାଲିଯାତ୍ରା ଆରମ୍ଭ କରିଥିଲେ। ସେଇ ବାଲିଯାତ୍ରାକୁ ସେଇ ସମୟରେ ମୋର ବୟସଟା 20 ବର୍ଷ ହେଇଥିଲା ଆଜ୍ଞା। ଆଉ କପୁରମାଳର ଜଣେ ଗୁରୁମାନ ଆସିକରି ଯାତ୍ରାକୁ ସଫଳ କରିଥିଲେ। ହୁଏତ 1985ରୁ ଆଜ୍ଞା ଦୀର୍ଘ 30-40 ବର୍ଷ ହେବା। ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ବାଲିଯାତ୍ରାଟା ଆରମ୍ଭ ହେଇଛି ଆଜ୍ଞା 2023ରେ। ଆଉ ଆମର ଗୁରୁମେନ୍ ହେଉଛନ୍ ମୋହିନୀ ପ୍ରଧାନୀ, ତାଙ୍କର ଗାଁ ହେଉଛି ରଣମାଲ।
ହେଲେ ଆପଣ ଗୁରୁମେନ୍ ଅଛନ୍?
ହଏ।
ଆପଣଙ୍କର ନାଁ ଟିକେ କୁହନ୍।
ମଇନି ପ୍ରଧାନ।
ହଁ, ତ ଏଇ ବିଷୟରେ ଟିକେ କୁହନ୍ ଆପଣ କିଛି ଲୋକ।
ଏ ବିଷୟରେ ଏଇଟା ଦାଦି ପୁଷାର ବାଦି, ଦାଦି ପୁଷାର ବାଦି ଏବେ ଭୀମା ଖେଳ କରି କନେର ରାନୀକେ ବିହା କରି ଗଡରା ବୁକା ପୂଜା ପାଠ।
ପୂର୍ବପୁରୁଷ ଚାଲି ଆସିଥିଲା।
ହଏ।
ଆର୍ ଏବେ ବି ଚାଲୁଛି।
ହଏ।
ସାର୍।
ନମସ୍କାର ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆପଣ ମୋର ନାଁ ହେଉଛି ପରମେଶ୍ୱର କୁମଜୁର।
ସାର୍।
ଆମର ପଞ୍ଚାୟତ ହେଉଛି ଉଚଲା ଆର୍ ଜିଲ୍ଲା ହେଉଛି କଳାହାଣ୍ଡି ଆର୍ ଡାକଘର ହେଉଛି କୁମଜୁର। ତେଣୁ ଆମର ପୂର୍ବପୁରୁଷମାନେ ଏ ବାଲିଯାତ୍ରା ଉପଲକ୍ଷେ କରି ଆସିଛନ୍। ଆମର ହିନ୍ଦୁମାନଙ୍କର ପରମ୍ପରା ଜିନିଷ ସେ। ତେଣୁକରି ଆମେ ଗାଁ ଗ୍ରାମର ଲୋକ ସବୁ ଏକତର୍କ ହେଇକରି, କଥାବାର୍ତ୍ତା ହେଇକରି, ସବୁ ସାରଜାମ କରି କରି ଆମର ଗୋଟେ ପାଠକେ ଗୋଟେ ଥର କରାଯାଏସି ପୁରୀ ଗଲା। ତାପରେ ଏବେ ବାଲିଯାତ୍ରା ଆରମ୍ଭ କରିଛୁ। ଆମର ମଇନି ପ୍ରଧାନୀ ଆସିକରି ଆମର କୁମଜୋରର ଦେବୀ ଦେବତାକେ ସଫଳ କରିବା ପାଇଁ ଆମେ ଅନୁରୋଧ କରି କରି ଆଣିଛୁ ଆଜ୍ଞା।
ସାର୍, ଏଇଟା କେତେ ବର୍ଷ ନୁ ଚାଲିଥିଲା ଆଉ କେବେ ହେଇଥିଲା ଆଉ ଏବେ ବର୍ତ୍ତମାନ କେତେ ମସିହା ଠାରୁ ଏବେ ହଉଛି?
ଆଜ୍ଞା, 1985 ମସିହାରେ ହେଇଥିଲା ଆଜ୍ଞା ଏ ବାଲିଯାତ୍ରାଟା। ଏବେ ବର୍ତ୍ତମାନ 2023, ହାରାହାରି 30-40 ବର୍ଷ ହେବ ଆଜ୍ଞା। ଏଇ ଯାତ୍ରାଟାକୁ ଆମର ପୂର୍ବପୁରୁଷମାନେ କରିଥିଲେ। ବର୍ତ୍ତମାନ ଆମେ ସେଇ ଯାତ୍ରାକୁ ଭୀମା ବିହା ଆଉ ଭୀମା କନ୍ୟା ମଙ୍ଗା କାର୍ଯ୍ୟକ୍ରମଟା କର୍ମ ବୋଲିକରି ଆମର ଗାଁର ସମସ୍ତ ରଇତ ପ୍ରଜା କରବାରୁ ଆଜ୍ଞା ଆମେ କରୁଛୁଁ।
ଷ୍ଟାର୍ଟିଂ ସାର୍ କେତେ ତାରିଖରୁ ହେଇଥିଲା?
ଆମର ହେଇଥିଲା ତ ଆଜ୍ଞା କଳ ତମ ଖମ୍ବ ସ୍ଥାପନଟା ଏଇ 16 ତାରିଖରେ ଆଜ୍ଞା, 16 ତାରିଖ 4 ମାସ 2023ରୁ ଆରମ୍ଭ ହେଇଛି ସାର୍।
ସାର୍, ଏ କାର୍ଯ୍ୟକ୍ରମ କେନ୍ତା କେନ୍ତା ଟାଇପ୍ର ହେସି ସେଟା ଟିକେ କହିଦିଅନ୍।
କାର୍ଯ୍ୟକ୍ରମ ବେଲେ ଦେଖନ୍ ଆଜ୍ଞା, ଏବେ ଆମର ବର୍ତ୍ତମାନ ଚାଲିଛେ, ଦୁଇଟା ଯୋଗାଡ଼ ଦେଇଛୁଁ। ତାପରେ ଭୀମା ଜନ୍ମ ହେବ। ଭୀମା ଜନ୍ମ ହେଲା ପରେ ଆମେ କନ୍ୟା ମାଗି ଯିମୁ। କନ୍ୟା ମାଗି ସାରିଲା ପରେ ଆଜ୍ଞା ତାର ବିହା ହେବ। ବିହା ହେଲା ପରେ ଆଜ୍ଞା କୁଲା ଓଳା ଯିବ। ତାପରେ ତ ଆଜ୍ଞା ବାଲି ଭିଆଟା ସରବ।
ବାଲିଯାତ୍ରା ଏହାକୁ କହେସନ୍ ସାର୍?
ହଁ, ବାଲିଯାତ୍ରା କହେସନ୍ ଆଜ୍ଞା।
କେତେ ବର୍ଷକୁ ଥରେ ଆସି ସାର୍ ଏଇଟା?
ଏଇଟା 50 ବର୍ଷର ଥରେ ହୁଏ ଆଜ୍ଞା। ଏଇଟା ହେଉଛି ପାଟ ଯାତ୍ରା କହନ୍ତି।
ହଁ ସାର୍, କେବେ ଏଇଟା ସରବା?
ଆସନ୍ତା 2024ରେ ଫେବୃଆରୀ ମାର୍ଚ୍ଚରେ ସରବା ଆଜ୍ଞା। ଇ ବର୍ଷ କିନ୍ତୁ ଆମର ଛଅ ଜାଗାରେ ଯେ ଦେଢ଼ ମାସ ଭିତରେ ଆମେ ଏଇଟା କାର୍ଯ୍ୟକ୍ରମଟା କର୍ମୁ ଆର୍ ତାପରେ କାମଟାକୁ ଆମେ ଥଗିତ ରଖ୍ମୁ ଆଜ୍ଞା। ଆସନ୍ତା ବର୍ଷ ଆମେ ମାର୍ଚ୍ଚ ଫେବୃଆରୀରେ ଫେର ଆରମ୍ଭ କର୍ମୁ।
ଏଠି ଗୋଟେ ସାଇଡ୍ ହିଅନୁ ସବି ଲୋକ ତରାନୁ ବସି ଦିଅ। ବସି ଦିଅ, ଅନନୁ ବସି ଆସନୁ। ତମେ ତ ସବୁ ପଡ଼ଦାର ଜାଗା ତ ଅଛି, ବସ।
କରିନେ ଉଠନି ମାଟି ମାତା ମନେ ମାଗୋ ଆସନି ମାଗୋ ମାଟି ମାତା ବୋଲାଇଲ ମା ଏ ମା ଧରମ ଦେବୀ ସୂର୍ଯ୍ୟ ଦେବୀ ମା ଗଣ୍ଡର ମାଟି ଏ କୁମଜୋର ଗଡ଼ ଆନିଲ ମା ଦାଦି ନଇଲା ଗଡ଼ ଦୁଃଖୀ ରଜା ଏ କଙ୍କାରୁଣୀ ଲୋକେ ରହିଲୁ କି ଧନୀ ପର୍ବତେ ରହିଲୁ। ଦାଦି ଦିନର ବାଲିକେ ମା ଉଷା ଦିନର ବାଲିକେ ମାଗୁ ଆମର ମାଗୁ ମଣ୍ଡଳ ଭୀମାକୁ ଦେଖିମୁ ସରଗେ ରହିଲୁ କି ରଜା ପାତାଲେ ରହିଲୁ। ଆସ ଧନୀ ବୋବ ମାରି ନକ ବାଲେ ଶିର ପାଲେ ବୋବ ମାରି ଶୋଇଲା ବଚନେ ରଜା।
ଆଜି ଧନୀରେ ବୋବ ମାରି ଆସ ଆସନି ବାବୁ ପଣ୍ଡରା ଭୀମରେ ତଜ ଭାଇ କେଲ ମାଇଆ ନମା ଆସନି ବାବୁ ମଣ୍ଡଳ ଭୀମ ଆଇ ଦିଅ ମା ଉଦୁଲା ମାରିକି ମାଗୋ ଚକର ମାରିକି ମା ବାନା ଧରି। ଏ ବାବୁ କୁରୂପ ଧରିଲୁ ବାବୁ ପରଗଣିଆ ବେଶ ବାନ୍ଧିଲୁ କିର ଜାଗୁ ଯେହି ଟାନ କରୁଛେ ମା ଟାନ ଭଙ୍ଗାଇବୁ। ମୁଇଁ ଦେଶ ଛାଣି ଦେଶ ଆସିନି ମାଗୋ କୁମଜୋର କରେ ଆସନି ମାଗୋ ଅଣ୍ଟେ ବଲ ଦିଅ ନି ମା ବଏଁ ବଲ ଦିଅ ଆସନି ମା ବୋ ମାରି ଉଦୁଲି ରଜା ଦେବା ଭଞ୍ଜା କ୍ଷୀର ଖାଇବୁ ବୋବ ମାରି ଆସିବୁ ଧନୀ ମାରି ଚକର ମାରିକି ଧନୀ ବାନା ଧରି ଏ ମା ବୋବ ମାରି ଆସ ମାଗୋ ଉଦୁଲା ମାରି। ତମ ନା କେନା ବେଟା?
ସେ କୁକୁଡ଼ା ନା ହେଲଟା
ତିନିଟା।
ଯ।
ବସଲେ ହେବା।
ଭଗବାନ ଧର୍ମ ଦେବତା ପ୍ରଭୁ ଭଗବାନ ଆଜି କୁମଜୋର ଗାଁରେ ରୁଟି ବୁଟି ରାଣୀ ମେଜି ପହଞ୍ଚିବା ଧନ ଦେବ ପ୍ରଭୁ।
ହଁ ହଉଛି ଧର୍ମ ଦେବତା।
ଭଗବାନ ସୁନା ରୂପା ସମସ୍ତେ ଦେବ ପ୍ରଭୁ। ଆଜି ଧର୍ମ ଦେବତା ପ୍ରଭୁ। ତାର କୁଆ କୋଟ ଖିଚା ଟନା ହଉଛେ ସେ ପ୍ରତି ମୋକେ ଶୋଇ।
ହଉଛି। ଆସ ଆସ। ହଁ।
ଖେଲି କରି ମାରି କରି ଫେର
ଶ୍ରଦ୍ଧା ମାନେ।
ସକେ ଗାଁ ରୁଟି ବୁଟି ସର୍ଦା ହେଇକରି।
ରକ୍ସି ନା ତାର କେଲା ହେଇଥିଲେ ଯାଇ।
ଏନେ କାମ ଚାଲିছে। ହଁ, ଆଜି ଆସୁଛି।
ଔରା ଚୁନ୍ ମାନେ ହୋ ପାର୍ଟି କରବାକେ ଲିଆ ହେଲେ ହେତାନି।
হয়। লিয়া ହେତା ନା।
ବରା କରୁଛନ୍।